ଅଲରେଡ଼ି ଆନାଉନ୍ସ ବି କରିସାରିଲାଣି ଟ୍ରେନ୍। ତ ଠିକ୍ ଅଛି, ପହଞ୍ଚିଗଲି ଯେତେବେଳେ ଆଉ କିଛି ଟେନସନ୍ ନାହିଁ। ତ ଯାହା ହଉ, ଭଗବାନଙ୍କ ଦୟାରୁ ଟ୍ରେନ୍ ପାଇଯାଇଛି। ଆଜି ବହୁତ ହଇରାଣ ଆକ୍ଚୁଆଲି।
ମା ବହୁତ ଭଲ ଅଛି।
କ'ଣ ହେଇଛି?
ମା କଣ ହେଇଥିଲ?
ପୁଣି?
ଏଟା 7 ନମ୍ବର।
ରୋଶନୀ। ନିଅ, ଜାଣି ଜାଣି ଡେରି କରୁଛନ୍ତି, ତରତର ହେଇକି ବାହାରୁଛନ୍ତି। ଚାଲ, ତୋ ଖାଇବା ଆଣିବି, ଚାଲ, ତୁ ଖାଇବୁ, ଚାଲ ଚାଲ।
ସବୁଦିନ ଭଳିଆ ଆଜି ଟିକେ ଟ୍ରେନ୍ ଡେରି ବଢ଼ିଆ ହୁଅନ୍ତା।
କେତେଟାରେ ଟ୍ରେନ୍ ଅଛି?
8:20।
ଓ, 7:40, 7:30 ହେଇଛି ତ।
7:35 ହେଲାଣି। ଯିବା 20 ମିନିଟ୍ ଲାଗିବ।
ହଁ। ଡ୍ୟୁଟି। କାମ କରିବେ। ହୁଁ। କୁଆ ଗଲେ ବାବା? କୁଆ ଗଲେ? ତୁ ଆଁ କରିଦେ, ତୁ ଆଁ କରିଦେ, ତୁ ଆଁ କରିଦେ, ଆଁ କରିଦେ। ଉପରକୁ ଦେଖ, ମୋର ଦେଖ, ମୋର ଦେଖ। ଆଁ କର, ତୁ ଆଗ ଆଁ କର, ଚାଲ। ଏଟା ସବୁ ମୁଁ ବାଗେଇବି ପୁଣି, ସବୁ ପୋଛାପୋଛି କରିଦେଇଛି ଖାଲି।
ଲିପବାମଟା କ'ଣ ହେଲା?
ତୁ ଆଁ କର, ଆ ଆ, ଏଠିକି ଏଠିକି ଏଠିକି, ଜଲ୍ଦି ଜଲ୍ଦି ଜଲ୍ଦି। ରୋଶନୀ, ଟାଇମ୍ ହେଇଗଲାଣି, ଆଁ କର।
ଲାଗୁଛି ଯଦି ଟ୍ରେନ୍ ଫେଲ୍ ହେବି।
ଆଉ ତମେ ଏମିତି ବାଗେଇ ହେଇକି ଗଲେ ଟ୍ରେନ୍ ଫେଲ୍ ହବ। ସେ କେତେ ବାଗ କାଢୁଛନ୍ତି, ଯାଉନ।
ଆରେ, ସେ ଇୟରଫୋନଟା ଅଛି ନା, ଦେଖୁଥିଲି ନା।
ସବୁ ହେଲେ ଯାଇକି, ନହେଲେ କ'ଣ ହବନି?
ଯଦି ରହିବାକୁ ପଡ଼ିଲା ଆଜି?
ନେ ଜଲ୍ଦି ଢୋକ ଢୋକ, ଆ। ତୁ ସେପଟେ କୁଆଡ଼େ ଯାଉଛୁ ରୋଶନ? ଛୁଆଁ ନାହିଁ, ଛୁତିରି ନାହିଁ, ଇଆଡ଼ା ତୁ ହାବୁ କରୁଛୁ କି? ଏମା, ଗାଈ ଆସିଲା କୁଆଡ଼ୁ? ଚାଲ। କୋଉ ଘର ଭିତରୁ ଆସିଲାଣି ଦେଖୁନ ଗାଈ। କବାଟଟାକୁ ସବୁବେଳେ ଆଙ୍କର ଅଭ୍ୟାସ। ଚାଲେ ଚାଲ। କେତେ ସାହସ ତାର, ଯାଇନା ଘର ଭିତରେ ପାଇଲାଣି ଭାଗ।
ସୋ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ହାପି ସ୍ୱାଗତ କରୁଛି ପ୍ରାନ୍ସି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏବେ ଯାଉଛି ରାଉରକେଲା ଡ୍ୟୁଟିରେ। ରୋଶନୁ, ବାଏ ବାଏ। ଯାଉଛି। ହଉ, ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଓ ପ୍ରଭୁ, ଆସିକି ମଣିଷ ପହଞ୍ଚିଗଲା ଆଉ ମୋ ଗାଡ଼ି ବି ମୁଁ ଷ୍ଟାଣ୍ଡରେ ରଖିଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମର ସମ୍ବଲପୁରର ମାନେ ଗାଡ଼ି ଷ୍ଟାଣ୍ଡ। ତ ଏଇଠି ମୋତେ ଗାଡ଼ି ରଖିକି ଯିବାକୁ ପଡ଼େ ରାଉରକେଲା। ତ ମୁଁ ଏଇଠି ଗାଡ଼ି ରଖି ସାରିଲିଣି ଆଉ ବହୁତ ସ୍ପିଡ଼ରେ ଆସିଲି। ଟ୍ରେନ୍ ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଷ୍ଟେସନରେ ପହଞ୍ଚି ଯାଇଛି ଆଉ ଅଲରେଡ଼ି ଆନାଉନ୍ସ ବି କରିସାରିଲାଣି ଟ୍ରେନ୍। ତ ଠିକ୍ ଅଛି, ପହଞ୍ଚିଗଲି ଯେତେବେଳେ ଆଉ କିଛି ଟେନସନ୍ ନାହିଁ। ବହୁତ ସ୍ପିଡ଼ ଆକ୍ଚୁଆଲି ଆସିବାକୁ ପଡ଼ିଲା, ମାତ୍ର 15 ମିନିଟ୍ରେ ମୁଁ ଆସିକି ପହଞ୍ଚି। ତ ଆପଣମାନଙ୍କୁ ଫ୍ରେଣ୍ଡସ୍ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି କେବେ ଲେଟ୍ ହେଉଛନ୍ତି ତ ଏମିତି ତରତର ହେଇକି ଘରୁ ଆସିବେନି। ଯଦି ପାରିବେ ଜଲ୍ଦି ଆସିବେ, ଚେଷ୍ଟା କରିବେ ଆସିବାକୁ ଜଲ୍ଦି, ଅଦରୱାଇଜ୍ ଆରାମସେ ଆସିବେ। କାରଣ ଯେତେ ଇମ୍ପୋର୍ଟାଣ୍ଟ କାମ ଥିଲେ ବି ଜୀବନଠୁ ବଡ଼ ଇମ୍ପୋର୍ଟାଣ୍ଟ କିଛି ନାହିଁ। ଚାଲନ୍ତୁ ଟିକେଟ୍ କାଟିବା, ଯିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ଟ୍ରେନ୍ରେ ବସିଗଲି ଆସିକି। ତ ଯାହା ହଉ ଭଗବାନଙ୍କ ଦୟାରୁ ଟ୍ରେନ୍ ପାଇଯାଇଛି। ଆଜି ବହୁତ ହଇରାଣ ଆକ୍ଚୁଆଲି, ଟିକେ ସମୟ ବିଳମ୍ବ ପାଇଁ ମୋ ପୁରା ଦିନଟା ଯାକ ପୁରା ଖରାପରେ ଯାଇଥାନ୍ତା। ଆଉ ଭଗବାନଙ୍କ ଦୟାରୁ ମାନେ କୌଣସି ମାନେ ଅଘଟଣ ଘଟିନି, ସେଇଟା ବି ବହୁତ ବହୁତ ଭଲ। ତ ଚାଲିଲି ଏବେ ରାଉରକେଲା। ପୁଣି ଥରେ ରାଉରକେଲାରେ କ'ଣ ହେଉଛି ଦେଖେଇବି, ତାପରେ ଘରକୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ସାଙ୍ଗ ଆସି ପହଞ୍ଚି ଯାଇଛି ନା। ଏତେ ଲେଟ୍ କରିକି ସିଏ ବି ଆସିଛି ଯେ ଏଠି ଆସି କଦଳୀ ଖାଉଛି।
ଖାଇବ କି?
ମୁଁ କେତେ ତରତର ହେଇକି ଆସିଛି ଜାଣିଛ ନା?
କେତେ?
ଘରୁ ବାହାରିଲି 7:45ରେ, ଟ୍ରେନ୍ ପୁରା ରାଇଟ୍ ଟାଇମ୍ ଦେଖାଉଛି। ପୁରା ସ୍ପିଡ଼ରେ ପୁରା ଧରିକି ଗାଡ଼ି। ଆଉ ଆଇଲା ବେଳକୁ ଟ୍ରେନ୍ ଆନାଉନ୍ସ କଲା। ହଉ ଯିବା, ରାଉରକେଲାରେ କାମ କରିବା ନା କ'ଣ?
Bye bye.
ଭାଇ, ମୋବାଇଲ ସେତିକି ଥାଉ। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 5ଟା ବାଜିଲାଣି। ଆମର ଯେତିକି ବି କାମ ଥିଲା ମୋଟାମୋଟି ସବୁ ସରିଗଲାଣି। ତ ଯେହେତୁ ଆମର 6ଟା 5ରେ ଟ୍ରେନ୍ ଅଛି, ତ ଆମେ ଏବେ ଷ୍ଟେସନ୍ ଯାଉଛୁ। ଆଉ ଏଇଠି ଗୋଟେ କାମ ଥିଲା, ତ ସେଇଥିପାଇଁ ଆମକୁ ରୋଡ଼ରୁ ମିନିମମ୍ 3 କିଲୋମିଟର ଚାଲିକି ଯିବାକୁ ପଡ଼ିଲା। ତ ଚାଲି ଚାଲି ଗଲୁ, କାମ ସାରିଦେଲୁ। ଆଉ ଏବେ ଘରକୁ ଫେରିବା, ଆଉ ଦେଖିବା କ'ଣ ହେଉଛି ଆଉ ନା କ'ଣ ଭାଇ?
ହଁ, ସେଇଆ କରିବା।
ସେୟା କରିବା। ହଁ, ସେୟା କରିବା। କିଏ ଗୋଟେ ଅନ୍ୟମନସ୍କ ରହୁଛି, ତାକୁ କ'ଣ ପଚାର? ହଁ, ସେୟା କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ସମ୍ବଲପୁର ପହଞ୍ଚିଗଲି ଆଉ ଏବେ ଯିବି ଘରକୁ। ତ ସମ୍ବଲପୁର ଷ୍ଟେସନର ଲୁକ୍ଟା ଦେଖନ୍ତୁ କେମିତି ହେଇଛି। ଏଇଟା ଦେଖନ୍ତୁ ସମ୍ବଲପୁରର ଷ୍ଟେସନ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ତାର DRM office. ତ ଚାଲନ୍ତୁ ଯିବା ଘରକୁ। ଗୋଟିଏ ଜାଗାରେ ସବୁ ରୁଣ୍ଡ ହେଇକି ଅଛ କଣ? ବାପା ସିଆଡ଼େ ଆ କରି ଶୋଇଛନ୍ତି। ମୁଁ କହିଲି କୁଆ ଗଲେ ସବୁ? ସେ ଟିଭି ଛାଁ ଚାଲିଛି, ସେ ଶୋଇଛନ୍ତି ଆଁ କରିକି।
ଆଉ ସେଇଠି ବଇଥିଲୁ, ସେ ବସି ଗୋଟେ ପାଲା ଲଗେଇଦେଲେ, ଆଉ କଣ କରିବୁ, ବିରକ୍ତ ଲାଗିଲା, ଏଠି ପଳେଇ ଆଇଲୁ ସବୁ।
ତୁ କଣ କରୁଛୁ ମାମା?
ସେ ଗୋଟେ ନାଚୁଛି।
ଆ ମାମୁନି, ଭଲ ସବୁ?
ସିଏ ବହୁତ ଭଲ ଅଛି, ମା ବହୁତ ଭଲ ଅଛି।
କଣ ହେଇଛି?
ମା କଣ ହେଇଥିଲ?
ପୁଣି?
ଏଟା 7 ନମ୍ବର, ଏଟା 7 ନମ୍ବର। ଆଉ ତିନିଟା ପୁଣି ପେଣ୍ଡିଂ ଅଛି।
ପାକି ହେଇଯିବ ଲାଷ୍ଟକୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି ଡ୍ୟୁଟିରୁ। ତ ଚାଲନ୍ତୁ ଯିବା ଫ୍ରେଶ୍ ହବା। ତାପରେ କ'ଣ ହେଇଛି ଆଜି ଡିନର?
ଭାତ ଆଳୁ ସିଝା। ଭାତ ଆଳୁ ସିଝା।
ତମେ କ'ଣ ଭାବୁଛ, ଭାତ ଆଳୁ ସିଝା ମୁଁ ଖାଇପାରିବିନି ନା କ'ଣ?
ମୁଁ କେତେବେଳେ ମନା କଲି? ମୁଁ ଭାତ ଆଳୁ ସିଝା ଫେଭରେଟ।
ଆଉ? ଯଦି ଭାତ ଆଳୁ ସିଝା ନ ହେଇକି ଆଉ କ'ଣ ହେଇଥିବ?
ଆଉ
ଭାତ ଆଳୁ ସିଝା ହେଇନି, ମିଲ୍ ମେକର ତରକାରୀକୁ ଭାତ।
ସେଇ ସେ କାହିଁକି କହିଲେ ଭାତ ଆଳୁ ସିଝା?
ସେ ଭାବୁଛନ୍ତି ମୁଁ ଭାତ ଆଳୁ ସିଝା ଖାଇପାରିବିନି।
କେତେବେଳେ ମୁଁ କହିଲି? ମୁଁ ଆଉ କହୁଛି ତମର ଭାତ ଆଳୁ ସିଝା ଫେଭରେଟ୍ ବୋଲି? ମୁଁ କହିଲି ଭାତ ଆଳୁ ସିଝା ହେଇଛି।
ବାପା ମାଠୁ ବଳିକି ହବ ତୁ ନା।
ଉଠି ସାଇଡ।
ଆଜି ନା ପୁରା ମାନେ ଯାଇକି ପହଞ୍ଚିଛି ଟ୍ରେନ୍। ସେ ଦେଖେଇଲା, ଏଇଠି ଟାଇମ୍ ଦେଖେଇଲା 8:25, 8:13ରେ ପହଞ୍ଚିଗଲା ଯାଇକି।
ତମେ ଛାଡ଼ିଥିବ 8:25ରେ।
ହୁଁ, 8:25ରେ ଛାଡ଼ିଲା। ପେଟେ ଖାଇ ଦେଇଛି ପାଉରୁଟି, ଭୋକ ଲାଗିଲା ଝାରସୁଗୁଡ଼ା ଷ୍ଟେସନ ଓହ୍ଲେଇକି।
ହଁ, ଯେତିକି ଖାଇବ ସେତିକି, ଇଚ୍ଛା ହବ ସେତିକି ଖାଇବ। ଆଳୁ ଚପ୍ ବାବା ଆଣିଥିଲେ, ଆମେ ଖାଇଥିଲୁ, ତମ ପାଇଁ ଗୋଟେ ରଖି।
ମୁଁ ଖାଇବିନି ସେ ଆଳୁ ଚପ୍ ଫାଳୁ ଚପ୍।
ମାମୁନି ତ ଖାଇଦବ ଅନେଇକି।
ମାମୁନି ଗଲାବେଳକୁ ମୁଁ ଶୋଇ ପଡ଼ିଥିଲେ। ମାମୁନି, ଏ ଦିନ ଯାକ ତମ ସହିତ ଲାଗିନି ମାନେ ଦେଖ ମୋର ଭାତ ହଜମ ହବନି। ତୋ ବାପାର ମାମୁନି ଥଟା ହବ ବୋଲି ତୋର ମାମୁନି ଥଟା ନା କଣ? ଏଁ, ଓହୋ, କ'ଣ ସେ ହଉଛି? କେତେବେଳେ ଆଇଲ ବାବା? 5ଟା ବେଳୁ। ଫ୍ରେଣ୍ଡସ୍ ଦେଖନ୍ତୁ, ବାପା ବି ଆଜି ଆସି ପହଞ୍ଚି ଯାଇଛନ୍ତି। ବାବା ଆଜି କ'ଣ ଆଣିଛନ୍ତି? କିଛି ନାହିଁ। ଏ ମିଲ୍ ମେକର ଆଳୁ ତରକାରୀ ହେଇଛି, ମୋତେ କହୁଛନ୍ତି ନା କ'ଣ ଆଳୁ ସିଝା। ହୁଁ।
ଆଳୁ ଚପ୍ ଆଣିଥିଲେ ଆଉ
ହୁଁ।
ଆଳୁ ଚପ୍ ନାହିଁ।
ଖାଇଦେଲ? ହଁ, ଖାଇଦିଅ। ମୋତେ ସେ ତେଲ ଜିନିଷ ଖାଇବାକୁ ଭଲ ଲାଗୁନି।
ଅଛି, ଗୋଟେ ଅଛି।
ଇଏ ଆଣିନ ଗୋଲାପଜାମୁନ ଏଇଟା କିଛି ଆଣିନ ବାବା? ହେଁ, କାଲି ହବ ଯାଇକି। ହଉ ହଉ, ମୁଁ ଯାଏ ଧୁଆ ଧୁଇ ହେଇକି ପଳେଇ ଆସେ। ମାମୁନି। ସିଏ କଥା କହି ଦଉନି। ମାମୁନି ଆଲୋ ମୋର ମାମୁନି, ମୋ ଗୀତଟା କମ୍ପ୍ଲିଟ ହବାକୁ ଦଉନାହାନ୍ତି ବା। ତିନି ଥର କହିଲେଣି ମୁଁ ଯାଉଛି ଧୁଆ ଦେଇକି ଆସି, ଧୁଆ ଦେଇକି ଆସି, ଯାଇପାରୁନି। ହଉ, ମୁଁ ଆସେ।
ଆଲୋ।
ଗୋଟେ ରାଇମ୍ସ ଗାଇ ଦଉଟି।
କଣ ଗାଇବି?
ରାଇମ୍ସ ଗାଉନୁ।
ରିଙ୍ଗା ରିଙ୍ଗା ରୋଜ ରୋଜ।
ରିଙ୍ଗା ରିଙ୍ଗା ରୋଜ।
ଏଇଟା ଓଦେ a pocket full of water, A T A T good I pardon. Bata mama pet ଆରେ ତୁତ ହେଲାରେ।
ହଁ, କହିଦେଇକି ଯା।
ବଟ୍ ଉପରକୁ ଚାଲିବ। ବାଦଲ ବାଦଲ ମାମା ପେଟ ପାଦେ ମା ତୁମ ତାଟୁଆ ତାଲେ ଚି ପାଚ ପି କାଲେ ମେ ମାଲା ଆଟ ମେଲେ ଉମର ତାଲେ।
କିଛି ଧ୍ୟାନ ଦବନି।
ଆପଣମାନେ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି ରାତି 10ଟା 40। ସିଏ କ'ଣ କରୁଛି ଦେଖନ୍ତୁ ଟିକେ। ତା ମନେ ମନେ ବସିକି ଚଲେଇଛି ଡ୍ୟାନ୍ସ।
ମୋବାଇଲ ଅଛି କି ତା ପାଖରେ?
ହୁଁ, ମୋବାଇଲ ଅଛି। ବମ୍ ବମ୍ ଭୋଲେ ନାଚୁଛି ପରା।
କାଇଁ ଗୀତ ଫୀତ କିଛି ବାଜୁନି ତ?
ସାଉଣ୍ଡ କମ୍ ଅଛି। ଚଲେଇଛି ତାର ବସିକି। ପାଗଳ ହେଇଯାଇଛୁ କି?
ଦେଖିଦେଲା।
ଦେଖିଲାଣି ଯେ ନ ଦେଖିଲା ଭଳିଆ ମାନେ ଅଛି। ଠିକ୍ ଜୁମ୍ କଲୁ, ମୋ ହାତଟା ଅଇଁଠା ହେଇଛି। ଶୁଣ, ଜୁମ୍ ଜୁମ୍। ସେତିକି ତ ସେତିକି।
ଜାଣି ଦେଇଛି ବୋଧେ, ନହେଲେ ଏପଟକୁ ବୁଲିକି କାହିଁ କରୁଛି?
ସିଏ ତମଠୁ ଦେଢ଼। ତମେ ଡାଳେ ଡାଳେ ଗଲେ ସେ ପତ୍ରେ ପତ୍ରେ ଯିବ।
ସେ ଇଆଡ଼େ ଦେଖିକି ଭିଡ଼ିଓ କରୁଛି। ଖାଇଦିଅ ବେଗି ବେଗି।
ଗୋଟେ ଆଳୁଚପ ଥିଲା, ତାକୁ ବି ଖାଇଦେଲା ଆଣିକି।
ଆଉ କିଏ ଖାଇବନି, କାଲିକି କାହିଁ ରଖ।
ହଉ ଫ୍ରେଣ୍ଡସ୍, ଆଜି ଦିନ ଯାକର କାର୍ଯ୍ୟକ୍ରମ ଏଇଠି ସରିଗଲା। ମୋର ଖାଇବା ସରିନି ଏପର୍ଯ୍ୟନ୍ତ, ମୁଁ ଖାଇସାରିବି। ତ ବ୍ଲଗ୍ଟି ଏଇଠି ବନ୍ଦ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ, ତ ମୋର ବିନମ୍ର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲଙ୍ଗ ପ୍ରେସ୍ କରିକି ରଖନ୍ତୁ, ଦେଖିବେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି କ୍ଲିକ୍ କରିଦିଅନ୍ତୁ। ତ ଫ୍ୟୁଚରରେ ଯାହା ବି ମୋର ଭିଡ଼ିଓ ଆସିବ, ଆପଣମାନେ ଆରାମସେ ଦେଖିପାରିବେ। ତ ଠିକ୍ ଅଛି, take care, good night, bye bye ସମସ୍ତଙ୍କୁ, ଜୟ ଜଗନ୍ନାଥ।